ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଆମେ ଆସିକିନା ପହଞ୍ଚି ଯାଇଛୁ ପୁରୀନେ। ପୁରୀ ଷ୍ଟେସନରୁ ଏଇଟା ଜଷ୍ଟ ମାନେ ଡିପାର୍ଚର କରୁଛୁ, ସରି, ଆରାଇଭାଲ କଲୁ। ତ ଏବେ ଯିମୁ ଟିକେ ଫ୍ରେଶ୍ ଫ୍ରାସ୍ ହେମୁ, ଆଉ କାଁଥି ଲାଗି ଆଇଛୁ ସେଟା ବି ଆପଣମାନକେ ଜଣେଇମୁ ଆଗକେ। ତ ଆମର ସାଙ୍ଗେ କଣ୍ଟିନ୍ୟୁ କରନ୍ ବ୍ଲଗ୍କେ। ତ ଚାଲନ୍ ଆଗେ ବଢ଼ମା।
Fake to me now. I wanna wake up with you in the morning. Say what you wanna say to me now. I wanna wake up with you in the morning. Show me there's nothing fake to me now.
Finally friends, ଆମେ ଆମର ଗୋଟେ ପର୍ସନାଲ ରୁମ୍ ନେଇଯାଇଛୁ। ଆଉ ଆକ୍ଚୁଆଲି ମେନ୍ ରିଜନ୍ ଯେନ୍ ଆସବାର ଥିଲା ପୁରୀକେ, ହେଟା ଆପଣମାନକେ ନେଇ କହିଥାଇ। ତ ସଡନଲି ବୋଲେ ଭଞ୍ଜାର ସାନ ବାପା ଯେନ୍ ଅଛନ୍, ସେ ଥିଲେ କିଛି ଦିନ ହଉଛେ ଆମକେ ଛାଡ଼ିକିନା ପଲେଇ ଗଲେ।
ହଁ,
ତ ତାଙ୍କର ଶୁଦ୍ଧିକ୍ରିୟା ଲାଗି, ଶୁଦ୍ଧିକ୍ରିୟା ତ ସରିଲା, କିନ୍ତୁ ଅସ୍ଥି ବିସର୍ଜନ କରବା ଲାଗି ଆମେ ପୁରୀ ପଲେଇ ଆଇଲୁ।
ହଁ, ଠିକ ଅଛି।
ତ ଇଟା ହଉଛେ ରିଜନ୍। ଆପଣମାନକେ ବି ସକ୍ ଲାଗୁଥିବା ଯେ ସଡନ୍ ଆମେ କେନ୍ତା ପ୍ଲାନିଂ କଲୁ। ତ ଏବେ ବାହାରୁଛୁ ଅସ୍ଥି ବିସର୍ଜନ ଲାଗି ଆମର ଶ୍ୱେତଗଙ୍ଗାକେ। ତ ସେନୁ ସରିଲା ପରେ ଆମେ ବିଚ୍କେ ପଲାମୁ ଆଉ ବିଚ୍ରେ ଗାଧା ପାଧା ହେବା, ତାପରେ ଯାଇକିନା ଆମେ ପୁରୀ ଜଗନ୍ନାଥ ମନ୍ଦିର ଦର୍ଶନ କରବା ଲାଗି ଯିମୁ। ତ ଆମର ସାଙ୍ଗେ କଣ୍ଟିନ୍ୟୁ କରନ୍, ପାର୍ଟନର ବି ଅଛନ୍। ଆଉ ଏବେ ବାହାରିଲୁ ଶ୍ୱେତଗଙ୍ଗାକେ, ଚାଲ।
Up with you in the morning. Show me there's nothing fake to me now. I wanna wake up with you in the morning. We can do nothing.
ଏଇଟା ଶ୍ୱେତଗଙ୍ଗା ଯାଉଛୁ, ଆଗେ ରଖିଦବ ଚପଲ। ଫ୍ରେଣ୍ଡସ୍, ଶ୍ୱେତଗଙ୍ଗାନେ ପହଞ୍ଚି ଯାଇଛୁ ଆଉ ଦେଖିପାରୁଛନ୍ ପଛଆଡ଼େ କାମ ମାନେ ଚାଲିଛେ, ମାନେ ହୋମ ଫୋମ କରୁଛନ୍। ବହୁତ ସାରା ଲୋକ ଅଛନ୍, ସବକର କାମ କରବା ଲାଗି ଆସୁଛନ୍। ଆଉ ଇଆଡ଼େ ଦେଖନ୍ ହଂସ ମାନେ କେନ୍ତା ଅଛନ୍, କେନ୍ତା କାନ୍ଦୁଛେ ଦେଖନ୍। ବାহ, ଚାବି ଦେଇଥି ତାନେ ରେ ବାପରେ। ତ ହେଆଡ଼େ ଦେଖନ୍ ସବୁ ଗୋଟେ ଗୋଟେ ଆପାର୍ଟମେଣ୍ଟରେ ବସଲା ଭଳିଆ ବସିଛନ୍। ଏଇଟା ଉପର ଆଡ଼େ ପାହାଚ ଅଛେ। ମନ୍ଦିର ବିଷୟରେ ତ ଟୋଟାଲି ଆମର ବୋଲେ ଜ୍ଞାନ ଆକା ନାଇଁ ନା, ଗାଇଡ଼ କିଛି ଆମର ସାଙ୍ଗେ ବି ନାଇଁ ନା। ତ ଦେଖାଯାଉ ସବୁ ଡିଟେଲ୍ସ କାଣା ଜାଣିପାରୁଛୁ ଜାଣମୁ। ତାପରେ ହେଡ଼୍ ପୂଜା ପାଠ ସରିଲା ପରେ ଏମାନେ ଗାଧବେ ଏଇନେ। ତ ଗାଇଜ୍, ଆଜି ପୁରା ବହୁତ ଟାୟାର୍ଡ଼ ଲାଗୁଛେ। ବୋଲେ କାଣା ହଉଛେ କି ଟ୍ରେନ୍ରେ ଜର୍ଣ୍ଣି କଲା ପରେ ନିଜକେ ବହୁତ ଖରାପ ଲାଗ୍ସି। ରାତି ଅନିଦ୍ରା ହେଇକିନା ଯେନ୍ ଖରାପ ଲାଗୁଛେ ଯେ ନାଇଁ କହନା। ତ ଭଞ୍ଜା ଆମର ବସିଛନ୍ ହୋମ୍ରେ ଆଉ ପୂଜା ପାଠ ଚାଲିଛେ। ତାଙ୍କଟା ସରିଲା ପରେ ଗାଧା ପାଧାର ବ୍ୟବସ୍ଥା ହେବା, ବିଚ୍କେ ଯିମୁ। ଆଉ ଦେଖୁଛୁ ଆଜି ଯଦି ହେବା ସମୟ ବୋଲେ ସନ୍ଧ୍ୟାର ଟ୍ରେନ୍ରେ ଏକା ରିଟର୍ନ କରବାର ପ୍ଲାନ୍ ଅଛି। ଆଉ ଯଦି ଡିଲେ ହେଲା, ଲେଟ୍ ହେଇଗଲା ଜଗନ୍ନାଥ ଦର୍ଶନ କରବାଟା ବୋଲେ ରହିଯିମୁ।
ମୋରି ହସ୍ତକୁ ଅନାଇ ବସିଛ ଅନାହାରରେ ସ୍ୱର୍ଗପୁରରେ ସଙ୍ଗାତ କୂଳେ।
ଏଇଟା ହଉଛି ଆମର ନାତି ପିଲା, ହାଇ କରିଦେ, ହାଏ ହାଏ ହାଏ। ତ ବାବୁକେ ଆମର ବତକ ଦେଖି ଆଇଛେ। ଦେଖବା ବାବୁ, ବତକ ଦେଖବୁ? ମୁଇଁ ବତକ ମନକେ ଦେଖୁଛେ ଭାଇ। ଆଗରୁ ଦେଖିଥିଲି ଯେ ଏମାନେ ଗୋଟେ ଅଲଗା ଟାଇପ୍ର ବତକ ମାନେ। ଚାବି ଦେବେ ରେ ବୁଆ।
ଦୁଇ ଭାଇ ହାତ କରି କରି ବୁଡ଼ାରେ। ଏଆଡ଼େ ମୁହଁ ଭଞ୍ଜା
ପୂର୍ବ ଇଆଡ଼େ ଇଆଡ଼େ ପଛକେ ବେକ୍ କର।
ଛାଡ଼। ତିନି ଥର ବୁଡ଼ ମାର, ତିନି ଥର ତିନି ଗଲା ପାଣି ଚଢ଼ାଅ। ଇଆଡ଼େ ଭଗବାନ କେ, ଆରେ ଇଆଡ଼େ ତମର ପିତୃ ତମର ବାପା ମା ମାନେ, ବାପା ମାନେ।
ଏତେ ପ୍ରକାର ନିୟମ ଅଛି ଯେ ପାଗଲ ହେଇଯିବ ନା କେଁ?
ହଁ, ଇଆଡ଼େ ତିନି ଥର।
ତମେ ଆଗରୁ ଆସିଥିଲ ନା ପୁରା?
କେନେ ହଜାର ଥର।
ଏନେକେ ହଁ, ହେଥିଲାଗି ଜାଣିଛ ନା ଆଡ଼େ।
ନାଇଁ, ଇନି କେନେ ଆସି, ଇ ପ୍ଲେସ୍ କେନେ ଆସି।
ଆଉ କେନେ?
ସବୁବେଳେ ସମୁଦ୍ର କେ।
ସମୁଦ୍ର କେନେ କେ?
ଇଆଡ଼େ ତୋର ବାପାକେ ମନେ ପକେଇ କର।
ଫାଇନାଲି ଆମର କାମ ଦାମ ସରିଗଲା। ଯେନ୍ ଶ୍ୱେତ ଗଙ୍ଗା ଯେନ୍ ଅଛେ ଆମର କୁଣ୍ଡ, ସେନେ ପୂଜା ପାଠ ସବୁ ସରେଇଦେଲେ। ଆଉ ଯେନ୍ ବାଲ ଫାଲ କାଟବାର ଥିଲା କାଟିଦେଲେ।
ତାପରେ ବାହାରି ଗଲୁ ଏଇଟା ବିଚ୍ ସାଇଡ଼୍କେ। ବିଚ୍ରେ ଟିକେ ପାଣି ଗାଧି ଦମୁ, ସମୁଦ୍ର ପାଣି, ଆଉ ସେନୁ ବାହାରି ଯିମୁ ଆରଥର ରୁମ୍କେ। ରୁମ୍ରୁ ରେଡ଼ି ହେଇକିନା ବାହାରମୁ ଆମର ଜଗନ୍ନାଥ ଟେମ୍ପଲ୍କେ। ପୁରୀକେ ଯେତେ ଥର ଆଇଛେ, ମୁଇଁ ଗୋଟେ ଜିନିଷ ଅନୁମାନ କରିଛେ ଯେ ଇନର୍ ପାଗ୍ ଗୋଟେ ଯେନ୍ କେନ୍ତା ପାଗ୍ ଗୋଟେ ଥିସି ଯେ ଆମର୍ ମୋବାଇଲ୍ ମାନଙ୍କର କ୍ୟାମେରା ସବୁବେଲେ ବୋଲେ କ୍ଲିଅର୍ ନେଇ ତ ଆସେ, ଆର୍ ପାଉଁଶିଆ ଦିଶସି। ଇନର୍ ଖରା ଗୋଟେ ହେନ୍ତା ଆର୍ ଘୁଲଘୁଲି ବହୁତ ମାରସି। ତ ଆମର୍ ବଡି ଇନେ ଟିକେ ସୁଟ୍ ନାଇଁ କରେ ଆମର୍ ଫିଗର୍ସ ମାନେ। ଗାଙ୍ଗୁରାମ ସୁଇଟ୍ସ। ଭୋକ ବି ଜୋରସେ ଲାଗଲା ନା, ବାକି ଗାଧି ଦମା ଆଉ ଖାଇଦମା ଆଉ କାଣା ବିଦା, ପ୍ରବଳ ଭୋକ। ସୋ ଫାଇନାଲି ପୁରା ବିଚ୍ ଏରିଆ ପହଞ୍ଚି ଗଲୁ। ବିଚ୍ ଆମର ଅପୋଜିଟ୍ ସାଇଡ଼୍ରେ ଅଛେ, ଆଉ ଦେଖିପାରୁଛନ୍ କେନ୍ତା ବଢ଼ିଆ ଲାଗୁଛେ। ଏନେ ଏକା ଟିକେ ମଜା ଲାଗ୍ସି ଯାହା କହିବେ ବୋଲେ। ଆଉ ଟାଉନ୍ ଭିତରେ ବୁଲବାଟା ଏତେ ମଜା ବି ନାଇଁ ଲାଗେ, ପବନ ଜୋରସୋରରେ ହଉଛେ। ବାକି ଯେତେ ଥର ଆଇଛେ ମୁଇଁ ଜଗନ୍ନାଥ ଦର୍ଶନ କରି କରି ଯାଇଛେ, କେବେ ମିସ୍ ନାଇଁ କରି ଜଗନ୍ନାଥ ଦର୍ଶନ। ନାଇଲେ ପ୍ରାୟ ଲୋକର ପାଟିନୁ ଶୁନିଛେ କି ସେମାନେ କହେସନ୍ ଆରୁ ବୋଲେ ଜଗନ୍ନାଥ ଧାମକେ ଯାଇଥିଲୁ, କେବେ ନାଇଁ ଦେଖିପାରି ଆମେ। ତ ସେ ଟାଇମ୍ ମାନକେ କାଣା ହେସି କି ଜଗନ୍ନାଥ କେ ଯେନ୍ କାଁ କାଁ ସ୍ନାନ ଯାତ୍ରା ନାଇଁ ଥିସି କେନ୍ ତାଙ୍କର ବୋଲେ ଦିବସ ଗୋଟେ ଗୋଟେ, ତ ହେ ଦିନ ମନକେ ଜଗନ୍ନାଥ କେ ଜର ଆନୁଥିସି କି କାଣା କାଣା ହଉଥିବେ ବୋଲେ ଜଗନ୍ନାଥ କେ ନାଇଁ ଦେଖେଇ ପାରନ୍, ବନ୍ଦ ରହିସି ମନ୍ଦିର। ତ ମୋର ଭାଗ୍ୟ ଭାଇ, ମୁଇଁ ଯେତେ ଥର ଆଇଛେ ସବୁ ଥର ଦେଖିକିନା ଯାଇଛେ, ଜଗନ୍ନାଥ ଦର୍ଶନ କରିଛେ। କିନ୍ତୁ ଇଥର କାଣା ହେବା କହି ନାଇଁ ପାରେ, ମନ୍ଦିର ଗଲା ପରେ ହିଁ ଦେଖାଯିବା। ଟିକେ କେନ୍ତା ମୋଡିଫାଏ କରାହେଇଛେ ଦେଖୁଛନ୍ ତ, ଏରିଆ ମଜା ଲାଗୁଛେ ଭାଇ ମାନେ। ଏଇଟା ହଉଛି ସ୍ୱର୍ଗଦ୍ୱାର, ଆଉ ହେଡ୍ ପୁଡ଼ା ପୁଡ଼ି ଚାଲିଛେ, ଦେଖିପାରୁଛନ୍ କେତେ ବଢ଼ିଆ ଜାଗା ଗୋଟେ। ଟିକେ ଟିକେ ଦର୍ଶନ କରବା କଥା ସବୁ ଜିନିଷ ପୁରୀକି ଆଇଛ ବୋଇଲେ। ଦ୍ୱାରକେ ଆସିଲେ ଇନେ ଟିକେ ରେଷ୍ଟ କରାଯାଇସି, ସବୁ ବିଶ୍ରାମ ସ୍ଥଳୀ, ଲୋକବାକ ମାନେ ସବୁଆଡ଼େ ଅଛନ୍ ଦେଖୁଛନ୍। ଗାଇସ୍, ପୁରୀ ବିଚ୍ ଦେଖିବେ ମଜା ଲାଗ୍ବା। ଦେଖୁଛନ୍ କେତେ ଲୋକ ଅଛନ୍ ଦେଖନ୍, ପୁରା ବୋଲେ ଭାବି ନାଇଁ ପାରନ୍ ଏତେ ଲୋକ ଦେଖନ୍। ଲୋକ ହେଟା କେତେ କେତେ ଏରିଆରୁ ଲୋକମାନେ ଆଉଛନ୍ ଯେ ମୁଣ୍ଡ ଖରାପ। ଟୋଟାଲ ଇଣ୍ଡିଆର ଲୋକ ଇନା ପୁରୀରେ ଭର୍ତ୍ତି ଭାଇ। ବିଚ୍ କେ ଦେଖିଗଲେ ସବୁବେଲେ ଗୋଟେ ଖୁସି ଲାଗିଯାଏସି। କାଣା ବୋଲେ କାଁ କର୍ମା, ଆମର୍ ପାଖେ ତ ସମୁଦ୍ର ନାଇଁ ନା। ଆକ୍ଚୁଆଲି ମୁଇଁ ଚପଲ ନାଇଁ ଆନି ନା, ତ ବାଲି ବହୁତ ଗରମ ଅଛେ। ଆରୁ ଓହୋ, ଗୋଡ଼ ମାନେ ପୁରା ତପି ଯାଉଛେ ଭାଇ। ଲୋକମାନକେ ଦେଖନ୍, ପୁରା ଗଦା ଗଦା ଲୋକ। ହେନେ ଓଟ ଗୋଟେ ବି ଅଛେ, ଇଆଡ଼େ ଓଟ ଅଛେ ଦେଖ, ଏଟା ଗୋଟେ ଓଟ ଗୋଟେ ଅଛେ ହେନେ। ଓହୋ, ଏତେ ଲୋକ, ବାପରେ! ଜୟ ଜଗନ୍ନାଥ। କେତେ ଲୋକ ଅଛନ୍ ଦେଖନ୍। ଓ ୟା, ମଜା ହିଁ ମଜା, ପୁରା ରହିଯା ଭଳିଆ ଲାଗୁଛେ, ଆଉ ଘରକେ ଯିବା ଲାଗି ଇଚ୍ଛା ନାଇଁ ଲାଗେ। ଓହୋ, ବଢିଆ ଆଇଡିଆଟେ କଲ, ନହେଲେ ଏତ୍କି ସାମାନ କେନ୍ତା କିନା ଧରି ଘରେ କହିଥିଲେ କେ ଆମର ତ ଆଗେ କାମରେ ଲାଗବା।
ହଇ, ସବୁ ପୁରେ ସବୁ ଭରିଦେବୁ ନା।
ମୋବାଇଲ ଫୋବାଇଲ ସବୁ ଭରି ଦଉଁ। ହଁ, ଗାଧା ପାଧା ସରିଗଲା, ଆଁଖ ମାନେ କେନ୍ତା ଲାଲ ଲାଲ ହେଇଗଲା ଦେଖ। ଜୋରସୋରରେ ଡେଗା ଟେକି ଦେଇଛୁ। ଆର୍ ଖତରନାକ ଭିଡ଼ ହେଇଛେ ଭାଇ ଏଥର, ଜବର ଭିଡ଼ ହେଇଛନ୍ ନାଇଁ କହିଏ। ଯିମା, ବାହାର ବାହାର ବାହାର, ଲେଟ୍ ହେଇଗଲା। ତ ଗାଇଜ୍, ଫିଲହାଲ ଆମେ ରେଡ଼ି ହେଇଗଲୁ ମାନେ ଜଗନ୍ନାଥ ଟେମ୍ପଲ ଦର୍ଶନ କରବା ଲାଗି। ଚେହେରା ଦେଖି ପାରୁଛନ୍ କେନ୍ତା ବୋଲେ ସମୁଦ୍ରରେ ଗାଧି ଗାଧି କିନା ପୁରା ଆଖି କାନ ସବୁ ଲାଲ ହେଇଯାଇଛେ। ଭିତରେ ପୁରା ବୋଲେ ଧୁଇଲ ଫୁଇଲ ସବୁ ପଶି ଯାଇଛେ ନା, ଏନ୍ତା ଲାଗୁଛେ। ତ ଯୋଉ ମନ୍ଦିର ଟିକେ ଦର୍ଶନ କରିଦମା ଜଗନ୍ନାଥକେ, ଆଉ ତାପରେ ସନ୍ଧ୍ୟାରେ ଯାହା ବି ହେବା ସେଟା ଆଗକେ ଆପଣକେ ପୁରା ଟୋଟାଲ ଦେଖେମା। ଗାଇଜ୍, ଫାଇନାଲି ପହଞ୍ଚି ଗଲୁ ଆମର ଜଗନ୍ନାଥ ମନ୍ଦିର ପାଖେ। ଦେଖୁନ୍, ଦେଖିପାରୁଛନ୍ ତ, ମନ୍ଦିର ପାଖେ ପହଞ୍ଚିଲେ ଗୋଟେ ଅଲଗା ଜୋଶ ଲାଗ୍ସି। ଛତ୍ର ଭଙ୍ଗ କରିଦେଇଛନ୍ ପୁରା, ବହୁତ ଗୁଡ଼ା କାମ ଧାମ ଚାଲିଛେ ବୋଧେ ନା କା? ତ ତମର କ୍ୟାବ୍ ଗୋଟେ କିଣିବାର ଅଛି ଆଉ, ହଁ, ନହେଲେ ବହୁତ ଖରା ହଉଛେ। କ୍ୟାବ୍ ଗୋଟେ କିଣିଦେମା, ଚଷମା ଗୋଟେ କିଣିବାର ଅଛି। ଆଗରୁ କିଣି ଦେଇକିନା ରଖିଦେବାର ଥିଲା, ଆକ୍ଚୁଆଲି ଆମେ ଭୁଲ କରିଦେଲୁ। ହଁ, ଆଗରୁ କିଣି ଦେଇଥିଲେ ମଜା ଆଇଛି। ଠିକ୍ ଅଛି, ଆମେ ଭିତରକେ ଏଣ୍ଟ୍ରି କରମୁ। ତ ମୋବାଇଲ ଫୋବାଇଲ ତ ଏଲାଉ ନାଇଁ ସେ, ଆପଣମାନେ ଜାନିଛନ୍। ଆମେ ସବୁ ଲଗେଜ ଷ୍ଟାଣ୍ଡ ସବୁ ରଖିଦମା, ମୋବାଇଲ ଫୋବାଇଲ, ପର୍ସ, ପଇସା ପତର ସବୁ ଯାହା ଅଛି। ଆଉ ଦର୍ଶନ ସରିଲା ପରେ ଆର୍ ଥରେ କଥା ହେମା। ତ ଏତେବେଳେ ପତେ ଟିକେ ୱେଟ୍ କରବେ ପ୍ଲିଜ୍। ଫାଇନାଲି ବାହାରକେ ବାହାରି ଯାଇଛୁ ଆଉ ମନ୍ଦିରର ବାହାରେ ଅଛୁ, ଏଇଟା ଦେଖିପାରୁଛନ୍। ତ ମନ୍ଦିର ରହିଲା ହେଆଡ଼େ ଆଉ ଆମେ ବାହାରିଲୁ ଉତ୍ତର ଗେଟ୍ ଆଡ଼ୁ। ତ ହେଆଡ଼ୁ ହେଇକିନା କିନ୍ଦ୍ରିକିନା ଆମର ଟୋଟାଲ ଯେନ୍ ମୋବାଇଲ ଫୋବାଇଲ ଦିଆଯାଇଥିଲା ହେନୁ ରିସିଭ୍ କରିଦେଲୁ ଆଉ ଏଇଟା ବାହାରୁଛୁ। ତ ଚାଲନ୍, ଦେଖିପାରୁଛନ୍ କେନ୍ତା ଲାଗୁଛେ। ହେଲେ ବି ଆଜିର ପାଗ ଟିକେ ଭଲ୍ ଅଛେ, ବର୍ଷା ଫର୍ଷା ନାଇଁ ହୁଏ ଭଳିଆ ଲାଗୁଛେ। ସନ୍ଧ୍ୟାରେ ହେଇପାରେ ବର୍ଷା ଭଳିଆ ଦିଶୁଛେ। ଆଉ ଗାଇଜ୍, ଫାଇନାଲି ଆମେ ଆର୍ ଥରେ ବ୍ୟାକ୍ କରୁଛୁ, ବ୍ୟାକ୍ ଟୁ ଷ୍ଟେସନ୍। ତ ରିଟର୍ନ କରୁଛୁ। ପୁରୀର ଏପିସୋଡ଼ ଖତମ ହେଇଗଲା, ଏବେ ଭୁବନେଶ୍ୱରକେ ଯିମୁ। ଭୁବନେଶ୍ୱରରୁ ଆଉ ଗୋଟେ ଟ୍ରେନ୍ ଏକ୍ସଚେଞ୍ଜ ହେବା, ଟ୍ରେନ୍ ଏକ୍ସଚେଞ୍ଜ କରିକିନା ଘରକେ